ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଫାଇନାଲି ଆପଣଙ୍କର ସିଟିର ଯେଉଁ ଏନ୍ସାର୍ କି, ଆପଣ କେତେ ମାର୍କ ରଖୁଛନ୍ତି ତା ଡିଟେଲ୍ସ ଆପଣଙ୍କର ଆସିଯାଇଛି, ଯେଉଁଟାକି ଗତକାଲି ଆସିଯାଇଥିଲା, କିନ୍ତୁ ନେଟ୍ ସ୍ଲୋ ହେତୁ ଏବଂ ସର୍ଭର ଡାଉନ୍ ହେତୁ ସେଥିପାଇଁ ସାଇଟ୍ ଓପନ୍ ହେଉନଥିଲା। ଆପଣମାନେ ଆଜି ଚେକ୍ କରିପାରିବେ ନିଜ ନିଜର ରେଜଲ୍ଟ, ଆପଣମାନେ କେତେ ମାର୍କ ରଖିଛନ୍ତି ଏବଂ କେଉଁଟା ଭୁଲ କରିଛନ୍ତି, ଆପଣ କେଉଁଟା ମାରିଥିଲେ ଏବଂ ପ୍ରକୃତରେ କେଉଁଟା ଠିକ୍, ସବୁକିଛି ଆପଣମାନେ ଦେଖିପାରିବେ। ଯେଉଁଟାକି ଯେମିତି ଏନ୍ସାର୍ କି ଆସେ ସେମିତି ଆସିଛି। ଆପଣମାନେ କେଉଁଟା ମାରିଥିଲେ ଏବଂ କେଉଁଟା ପ୍ରକୃତରେ ଠିକ୍ ରହିଛି, କେତେ ମାର୍କ ଆପଣ ରଖୁଛନ୍ତି, କେତେ ମାର୍କ ମାଇନସ୍ ହେଇକି ଆପଣ କେତେ ମାର୍କ ଟୋଟାଲ୍ ପାଉଛନ୍ତି, ସବୁକିଛି ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। କେମିତି କ'ଣ ଦେଖିବେ, ଆପଣଙ୍କୁ ସମ୍ପୂର୍ଣ୍ଣ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ଜଣାଇବି। ପ୍ରଥମେ ଆପଣ କ'ଣ କରିବେ, ଯେଉଁଟାକି samsodisha.gov.in, ଏଇ ୱେବସାଇଟ୍ଟିକି ଆପଣ ଗୁଗୁଲରେ ସର୍ଚ୍ଚ କରିବେ। ତାପରେ ପ୍ରଥମେ ଏଇ ସାଇଟ୍ଟିକୁ ଓପନ୍ କରିବେ। ଓପନ୍ କଲା ପରେ ଏମିତି ଆପଣଙ୍କର ଇଣ୍ଟରଫେସ୍ ଆସିଯିବ। ଦେଖିବେ, ଯେଉଁଟାକି ଲେଖା ହେଇଥିବ ଟିଚର ଏଜୁକେସନ୍ ଆଣ୍ଡ SCERT। ୟା ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। କ୍ଲିକ୍ କଲା ପରେ ସେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେ ଏମିତି ଗୋଟେ ପେଜ୍ ଓପନ୍ କରିଦେବ। କରିଦେଲା ପରେ ଆପଣ କ'ଣ କରିବେ ନା ଭ୍ୟୁ ଆନ୍ସର୍ ସିଟ୍ ଉପରେ କ୍ଲିକ୍ କରିବେ। ଡାଇରେକ୍ଟ ଆପଣ କ'ଣ କରିବେ ନା ଏଇ ଭ୍ୟୁ ଆନ୍ସର୍ ସିଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେ ଏମିତି ଗୋଟେ ପେଜ୍ ଓପନ୍ କରିଦେବ, ଯେଉଁଥିରେ ଆପଣମାନେ ରେସ୍ପନ୍ସ ପ୍ରୋସେସ୍ ସିଷ୍ଟମ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି କ୍ୟାଣ୍ଡିଡେଟ୍ ID, ଯେଉଁଟାକି ୟୁଜର୍ ID ନାମରେ କ୍ୟାଣ୍ଡିଡେଟ୍ ID, ସେଠି ଆପଣ ପୁଟ୍ କରିବେ। ଏମିତି ଆପଣ କ'ଣ କରିବେ ନା ପୁଟ୍ କରିବେ। ଏଇ ଟାଇପ୍ର ନମ୍ବର ରହିଥିବ। ଆପଣ କ'ଣ କରିବେ ନା ସେଇଠି ଆପଣ ଦେଖିବେ ଆଡ଼ମିଟ୍ କାର୍ଡ଼ରେ ଏଇ ଟାଇପ୍ର ନମ୍ବର ରହିଥିବ, ସେଠି ଆପଣ ପୁଟ୍ କରିବେ। ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେବେ ଏବଂ ଡେ, ମନ୍ଥ ଏବଂ ଇୟର୍ ମେନସନ୍ କରିବେ। ତାପରେ ଆପଣ ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ସାଇନ୍ ଇନ୍ ଉପରେ କ୍ଲିକ୍ କଲା ପରେ ଏଇ ଟାଇପ୍ର ପେଜ୍ ଗୋଟେ ଓପନ୍ ହେଇଯିବ। ଏଇ ଟାଇପ୍ର ପେଜ୍ ଓପନ୍ ହେବ ଯେହେତୁ, ସେଠୁ କ'ଣ କରିବେ ଆପଣ ନା ଡାଉନଲୋଡ଼ ରେସ୍ପନ୍ସ ରିପୋର୍ଟ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ରେସ୍ପନ୍ସ ରିପୋର୍ଟଟି ଡାଉନଲୋଡ଼ ହେଇଯିବ। ତାପରେ ଆପଣମାନେ ଦେଖିପାରିବେ। ମୁଁ ଆପଣଙ୍କୁ ଡାଉନଲୋଡ଼ କରିକି ମଧ୍ୟ ଦେଖାଇ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଡାଉନଲୋଡ଼ କରିନେଇଛି। ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି, ଯେଉଁଟାକି ପ୍ରଥମେ ଥିଲା କ୍ୱେଶ୍ଚନ୍ ଇଂଲିଶର ପେସେଜ୍ ରହିଥିଲା, ଯେଉଁଥିରେ ଦେଖିବେ ଆପଣମାନେ ଯେଉଁ କ୍ୱେଶ୍ଚନ୍ରେ ଆପଣଙ୍କର ଏନ୍ସାର୍ ଆପଣ ଦେଇଛନ୍ତି, ଯେଉଁଟାକି ଏକ୍ଜାମ୍ ହଲ୍ରେ ଆପଣ ଦେଇଥିବା ଏନ୍ସାର୍ ତଳେ ଅଣ୍ଡରଲାଇନ୍ ଥିବ। ଦେଖିପାରୁଥିବେ, ଏ ତଳେ ଗୋଟେ ଅଣ୍ଡରଲାଇନ୍ ରହିଛି। ଏଇଟା ହେଉଛି କ'ଣ ନା ଆପଣ ଦେଇଥିବାର ଏନ୍ସାର୍, କିନ୍ତୁ ପ୍ରକୃତରେ SCERT ତରଫରୁ ଆସିଥିବା ଏନ୍ସାର୍ ହେଉଛି ବୋଲ୍ଡ ଅକ୍ଷରରେ ବି। ଅପସନ୍ ନମ୍ବର ବି ହେଉଛି ଏଥିରେ ରାଇଟ୍ ଏନ୍ସାର୍, ଯେଉଁଟାକି ଏକ୍ଜାମ୍ ସେଣ୍ଟରରେ ଆପଣ ଦେଇଥିବାର ଆନ୍ସର୍ ହେଲା ଏ ଏବଂ ବୋଲ୍ଡ ଅକ୍ଷରରେ ଦେଇଥିବା ଆନ୍ସର୍ ହେଉଛି ଯେଉଁଟାକି SCERT ତରଫରୁ ଆସିଛି। ସେଥିପାଇଁ ଆପଣ ଏଇଟା ରଙ୍ଗ କରିଛନ୍ତି। ତେଣୁ ଏଇଠି ରାଇଟ୍ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ଯେଉଁଟାକି ସ୍କୋରିଂ ହେଇଛି -0.25 mark score। ତା ମାନେ ଆପଣ ମାଇନସ୍ ମାର୍କ ପାଇଛନ୍ତି, ଯେଉଁଟାକି 0.25। ସେମିତି ସେକେଣ୍ଡ ନମ୍ବର ଅପସନ୍ରେ ଦେଖିବା, ଅପସନ୍ ନମ୍ବର ସି ହେଉଛି ଆପଣ ଦେଇଛନ୍ତି ଏବଂ SCERT ତରଫରୁ ମଧ୍ୟ ଅପସନ୍ ନମ୍ବର ସି ଅଛି। କାହିଁକି ନା SCERT ତରଫରୁ ଯେଉଁଟା ଆସିଥିବ ସେଇଟା ବୋଲ୍ଡ ଅକ୍ଷର ଥିବ। ଅପସନ୍ ନମ୍ବର ସିଟା ବି ବୋଲ୍ଡ ଅଛି ଏବଂ ଆପଣ ଦେଇଥିବା ଆନ୍ସର୍ ହେଉଛି ଅଣ୍ଡରଲାଇନ୍ ଥିବ, ସେଟା ମଧ୍ୟ ଅଣ୍ଡରଲାଇନ୍ ଅଛି। ତାମାନେ ଆପଣ ଦେଇଥିବା ଆନ୍ସର୍ ଏବଂ SCERTର ଆନ୍ସର୍ ମ୍ୟାଚ୍ କରୁଛି। ତାହେଲେ ସେଥିପାଇଁ ଆପଣଙ୍କୁ ସ୍କୋରିଂ ହେଇଛି, ଯେଉଁଟାକି ଗୋଟେ ମାର୍କ ଆପଣ ପାଇଛନ୍ତି। ସେମିତି ନେକ୍ସଟ କ୍ୱେଶ୍ଚନକୁ ଆପଣ ଯିବେ। ନେକ୍ସଟ କ୍ୱେଶ୍ଚନ ଦେଖିବେ, ଯେଉଁଟାକି ଆପଣ ଦେଇଥିବାର ଆନ୍ସର୍ ହେଉଛି ଏ ତଳେ ଗାର ଅଛି, ତାମାନେ ଆପଣ ଏ ଆନ୍ସର୍ ଦେଇଛନ୍ତି, କିନ୍ତୁ ପ୍ରକୃତରେ ଆନ୍ସର୍ SCERT ତରଫରୁ ଆସିଛି, ଯେଉଁଟାକି ଅପସନ୍ ନମ୍ବର ସି। ତାହେଲେ ଆପଣ ଏଠି ମାଇନସ୍ ପାଉଛନ୍ତି 0.25। ସେମିତି ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, ଯେଉଁଟାକି ଏଥିରେ ଆପଣ କୌଣସି ବି କ୍ଲିକ୍ କରିନାହାନ୍ତି, ତେଣୁ ଏଥିରେ କୌଣସି ଅଣ୍ଡରଲାଇନ୍ ନାହିଁ। ଆପଣ କେବଳ ଦେଖିବେ ଏଥିରେ କେବଳ ବୋଲ୍ଡ ଅଛି। ତାହେଲେ ଏଇଟା ହେଉଛି କେବଳ SCERT ତରଫରୁ ଆସିଛି, ଯେଉଁଟାକି SCERTର ଆନ୍ସର୍। ଆପଣ ଏଥିରେ କୌଣସି ଆନ୍ସର୍ ଦେଇନାହାନ୍ତି, ତେଣୁ ଆପଣଙ୍କର ସ୍କୋର ରହୁଛି 0.00। ତାମାନେ ଏଥିରେ କୌଣସି ଆପଣ ମାର୍କ ପାଇବେ ନାହିଁ।
କିମ୍ବା କୌଣସି ମାଇନସ୍ ହେବ ନାହିଁ। ବୁଝିପାରିଲେ? ଏମିତି ଆପଣ କ'ଣ କରିବେ? ଆପଣ ସ୍କୋର ଅବଟେନ୍ କରୁଛନ୍ତି, ଆପଣ ଦେଖିବେ ଟୋଟାଲ୍ କେତେ ମାର୍କ ରଖୁଛନ୍ତି ଏବଂ ତାପରେ ମାଇନସ୍ ମାର୍କକୁ କାଉଣ୍ଟ କରିବେ। କରିଦେଲା ପରେ ତାପରେ ମାଇନସ୍ କରିବେ। ଟୋଟାଲ୍ ଆପଣମାନେ କେତେ ମାର୍କ ପାଉଛନ୍ତି, ତାହା ଆପଣମାନେ ଆମ କମେଣ୍ଟ ସେକ୍ସନରେ କମେଣ୍ଟ କରି ଦେଇପାରିବେ, ଯେଉଁଟାକି ଆପଣଙ୍କର କେତେ ମାର୍କ ରହୁଛି ଆମେ ଜାଣିଲା ପରେ କଟଅଫ୍, ଏକ୍ସପେକ୍ଟେଡ଼ କଟଅଫ୍ କେତେ ଯିବ ଆପଣମାନଙ୍କୁ ଆମେ ଜଣାଇଦେବୁ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଭିଡ଼ିଓ ଡେସ୍କ୍ରିପସନ୍କୁ ଯାଆନ୍ତୁ ଏବଂ ଆମ ଟେଲିଗ୍ରାମରେ ଯଦି ଜଏନ୍ ହେଇନାହାନ୍ତି, ସବୁ ପ୍ରକାର କ୍ୱେଶ୍ଚେନ୍, ସବୁ ପ୍ରକାର PDF file, ସବୁ ପ୍ରକାର ଷ୍ଟଡି ମ୍ୟାଟେରିଆଲ୍ ଆପଣମାନେ ସେଠାରେ ପାଇପାରିବେ ଏବଂ ସବୁ ରିଗାର୍ଡ଼ିଂ ଇନଫର୍ମେସନ୍ ସର୍ବପ୍ରଥମେ ସେଠି ପାଇପାରିବେ। ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଲିଙ୍କ୍ ରହିଛି, ଟେଲିଗ୍ରାମରେ ଯାଇ ଜଏନ୍ ହେଇଯାଆନ୍ତୁ। ଆଉ ଗୋଟେ କଥା କହିବି, କମେଣ୍ଟ ସେକ୍ସନକୁ ଯାଇ କମେଣ୍ଟ ସେକ୍ସନରେ ଆପଣଙ୍କ କେତେ ମାର୍କ ରଖୁଛନ୍ତି ନିଶ୍ଚିତ ଆମକୁ ମେସେଜ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କର ଏକ୍ସପେକ୍ଟେଡ଼ କଟଅଫ୍ ଆମେ ପ୍ରଦାନ କରିବୁ। ଆଉ ଗୋଟେ କଥା, ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଗୋଟିଏ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ ଏବଂ ଯେଉଁମାନେ ବି ଓପନ୍ କରିପାରୁନାହାନ୍ତି, ପ୍ରୋସେସ୍ ଜାଣିନାହାନ୍ତି, ସେମାନେ ଷ୍ଟେପ୍ ବାଇ ଷ୍ଟେପ୍ ଏମିତି ନିଜର ନିଜର ଡାଉନଲୋଡ଼୍ କରିପାରିବେ ଆନ୍ସର୍ ସିଟ୍ ଏବଂ ନିଜେ ନିଜେ ଦେଖିପାରିବେ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।